ଯିଏ ସତ୍କର୍ମ କରେ ସେ ସତ୍ଫଳ ପାଏ। ଯିଏ ଖରାପ କାମ କରେ ସେ ଖରାପ କାମରେ ଫଳ ପାଏ। ଏ ସଂସାରରେ ଅନେକ ଲୋକ ଭଲ ମଣିଷ ଥାନ୍ତି ଓ ଖରାପ ଲୋକ ମଧ୍ୟ ଥାନ୍ତି। କିନ୍ତୁ ଆମେ ଚାହିଁଲେ ମଧ୍ୟ ଖରାପ ମଣିଷକୁ ଭଲ ମଣିଷ କହିପାରିବା ଆଉ ଖରାପ ମଣିଷକୁ ମଧ୍ୟ ଆମେ ଭଲ ମଣିଷରେ ପରିବର୍ତ୍ତନ କରିପାରିବା। ଚାଲନ୍ତୁ, ଏଇ ଗୋଟିଏ କାହାଣୀ ମାଧ୍ୟମରେ ଜାଣିବା ଖରାପ ମଣିଷକୁ ଆମେ କିଭଳି ଭାବରେ ଭଲ ମଣିଷ କରିପାରିବା, ମେଣ୍ଢାରୁ ବାଘ ତିଆରି କରିବା। ଆଜିର ଟପିକ୍, ମେଣ୍ଢା ଛୁଆରୁ ବାଘ ଛୁଆ କିଭଳି ହୋଇଥାଏ। ଗୋଟିଏ ମେଣ୍ଢା ଛୁଆ ଗୋଟିଏ ବାଘରେ ପରିଣତ ହୋଇପାରିଲା, ହେଲେ ତୁମେ କ'ଣ ଭଲ ମଣିଷ ହୋଇପାରିବ ନାହିଁ? ଆସନ୍ତୁ ଜାଣିବା ଏ ଗୋଟିଏ କାହାଣୀ ମାଧ୍ୟମରେ। ଭଲ ମଣିଷ କିଭଳି ହେବା, ଖରାପ ମଣିଷରୁ ଭଲ ମଣିଷ କିଭଳି ହେବା, ଏହି ବାଘର କାହାଣୀ ମାଧ୍ୟମରେ। ଜଣେ ମେଷପାଳକ ଥାଏ। ସବୁଦିନ ଜଙ୍ଗଲ ଧାରକୁ ମେଣ୍ଢା ଚରାଇବାକୁ ଯାଏ। ଗୋଟିଏ ଦିନ ସେ ଜଙ୍ଗଲକୁ ମେଣ୍ଢା ଚରାଇବା ପାଇଁ ଗଲା। ସେଦିନ ବାଘ ଛୁଆଟିକୁ ଦେଖିଲା। ସେଇ ବାଘ ଛୁଆକୁ ଘରକୁ ଆଣିଲା। ସେଇ ବାଘ ଛୁଆ ଆସ୍ତେ ଆସ୍ତେ ବଡ଼ ହେଲା, କିନ୍ତୁ ସେ ବାଘର ପ୍ରକୃତି ମେଣ୍ଢାଙ୍କ ଭଳି ହୋଇଗଲା। ମେଣ୍ଢାଙ୍କ ଭଳି ଘାସ ଖାଇଲା, ମେଣ୍ଢାଙ୍କ ପରି ବୋବାଇଲା ମଧ୍ୟ। ଦିନେ ଆଉ ଗୋଟିଏ ବାଘ ଏହି ମେଣ୍ଢାମାନଙ୍କୁ ଶିକାର କରିବା ପାଇଁ ଆସିଥିଲା ମଧ୍ୟ। ଆଉ ସେ ସମୟରେ ସେଇ ବାଘ ଛୁଆକୁ ମଧ୍ୟ ଦେଖିଲା। ସେ ବାଘ ଛୁଆକୁ ଦେଖି, ବାଘକୁ ଦେଖି ସବୁ ମେଣ୍ଢା ପଲକ ଦୌଡ଼ି ପଳାଇଲେ। ହେଲେ ସେଇ ବାଘ ଛୁଆଟିକୁ ଦେଖି ସେ ବାଘ ମଧ୍ୟ, ସେ ବାଘ ଛୁଆଟି ମଧ୍ୟ ସେ ପାଖରେ ଅଟକିଗଲା। ସେ ବାଘ ଛୁଆଟିକୁ ଦେଖି ବାଘ ଟାଣି ଟାଣି ଜଙ୍ଗଲ ଭିତରକୁ ନେଇଗଲା। ବଣକୁ ନେଇ ସେଇ ବାଘ ଛୁଆଟିକୁ ନେଇ ସେଇ ବାଘ କହିଲା, ଦେଖ, ତୁ ମୋ ଭଳିକା ଦିଶୁଛୁ, ତୁ ମୋ ଭଳିକା ଗୋଟିଏ ବାଘ। ତୁ ମେଣ୍ଢାଙ୍କ ପରି ଆଚରଣ କରୁଛୁ କାହିଁକି? ତୁ ତ ମେଣ୍ଢା ନୁହଁ, ତୁ ତ ଗୋଟିଏ ବାଘ। ତୁ କ'ଣ ପାଇଁ ଗୋଟିଏ ମେଣ୍ଢା ପରି ଆଚରଣ କରୁଛୁ? ବାଘ ଛୁଆଟି କିନ୍ତୁ ଏସବୁ ଶୁଣିଲା ନାହିଁ। ସେ ବାଘ ଯାହା କହୁଛି ତାହା ହେଉଛି ମିଛ। ତାର ବିଶ୍ୱାସ କି ମୁଁ ଭଲ, ସେଥିପାଇଁ ସେ ହଠାତ୍ ସେ ତା କଥାକୁ ବିଶ୍ୱାସ କରିଲା ନାହିଁ। ତେଣୁ ବାଘ ଛୁଆଟିକୁ ନିକଟସ୍ଥ ଏକ ଜଳାଶୟ ପାଖକୁ ନେଇଗଲା। କହିଲା, ଦେଖ, ତୋ ଚେହେରା ଓ ମୋ ଚେହେରା ମଧ୍ୟରେ କିଛି ପାର୍ଥକ୍ୟ ଅଛି କି? ନାହିଁ ନା? ମନେ ରଖ, ତୁ ହେଉଛି ଜାତିରେ ବାଘ। ତୁ ଗୋଟେ ବାଘ, ତୋ ଜାତି ହେଉଛି ବାଘ। ତୁ ଯେଉଁମାନଙ୍କ ସାଙ୍ଗରେ ଚଲୁଛୁ ସେମାନେ ହେଲେ ତୋର ଖାଦ୍ୟ ବା ଶିକାର। ତୁ ଏକ ମେଷ ଛୁଆ ନୁହଁ, ତୁ ହେଉଛୁ ଗୋଟେ ବାଘ ଛୁଆ। ତାକୁ ସେ ମନ୍ତବ୍ୟ ଦେଲା। ସେଇ ମେଣ୍ଢା ଛୁଆରୁ କିଭଳି ଭାବରେ ବାଘ ଛୁଆ କରିବା ପାଇଁ ସେ ଚେଷ୍ଟା କରୁଛି। ତାପରେ ବାଘ ତାକୁ ଏଇ କିଛି ମାଂସ ଖାଇବାକୁ ଦେଲା। ପ୍ରଥମେ ଅବଶ୍ୟ ସେ ଖାଉନଥିଲା, କାରଣ ତା ମନରେ ବିଶ୍ୱାସ ଆସିନଥିଲା। ଆସ୍ତେ ଆସ୍ତେ ସେ ତା ବିଶ୍ୱାସ ଫେରି ଆସିଲା, ପାଇଲା। ରକ୍ତ ସ୍ୱାଦ ଓ ବାଘର ଉପଦେଶ ତାର ଉପରେ ବେଶ କାମ କଲା। ଧୀରେ ଧୀରେ ସେ ଜଙ୍ଗଲ ମଧ୍ୟକୁ ଚାଲିଗଲା। ଧୀରେ ଧୀରେ ମଧ୍ୟ ତା ଉପଦେଶ ପାଇ ମଧ୍ୟ ବାଘ ହେବା ପାଇଁ ତାର ପରିଣତ କଲା। ମାନେ ସେ ବାଘ ହେବା ପାଇଁ ଆଗ୍ରହ କଲା। ମଣିଷ ମଧ୍ୟ ଠିକ୍ ସେହିପରି।
ମଣିଷର ମନ ଭିତରେ ଭଗବାନ ଯଥେଷ୍ଟ ଶକ୍ତି ଦେଇଛନ୍ତି। ନିଜ ଉପରେ ବିଶ୍ୱାସ ରଖି ଓ ବଡ଼ମାନଙ୍କର ଉପଦେଶ ଗ୍ରହଣ କରି ଯେ ଆଗକୁ ଯାଏ, ସେ ଉନ୍ନତି କରେ। ଯେକୌଣସି ବ୍ୟକ୍ତି ମଧ୍ୟ ଗୁରୁଜନମାନଙ୍କର ଉପଦେଶକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିଥାଏ, ତାଙ୍କ ଉପଦେଶକୁ ସେ ସବୁବେଳେ ଗ୍ରହଣ କରି ଆସୁଥାଏ, ସେହି ମଣିଷ ଲକ୍ଷ୍ୟସ୍ଥଳକୁ ଯିବାକୁ କେହି ମଧ୍ୟ ରୋକିପାରି ନାହିଁ। ସେଥିପାଇଁ ଆପଣ ବିଶେଷ କରି ଗୁରୁଜନମାନଙ୍କର କଥାକୁ, ତାଙ୍କର ଉପଦେଶକୁ ଗ୍ରହଣ କରିବା ଦରକାର। ଯାହାର ନିଜ ପ୍ରତି ବିଶ୍ୱାସ ନାହିଁ, ତାହା ପ୍ରତି ଗୁରୁଜନଙ୍କର ମାନଙ୍କର ଆଶୀର୍ବାଦ ନାହିଁ, ସେ ଜୀବନରେ କେବେ ଉନ୍ନତି କରିପାରିବ ନାହିଁ। ଯେ ଗୁରୁଜନମାନଙ୍କୁ ଘୃଣା କରିବ, ଆଉ ତାଙ୍କ କଥାକୁ ସେମାନେ କଥାକୁ ପାଳନ ନ କରିବ, ସେ କେବେ ବି ଲକ୍ଷ୍ୟସ୍ଥଳକୁ ଫେରିବ ନାହିଁ କି ସେ ଲକ୍ଷ୍ୟସ୍ଥଳକୁ ଯାଇପାରିବ ନାହିଁ, ଜୀବନରେ ଉନ୍ନତି କରିପାରିବ ନାହିଁ, ଯେମିତିକି ସେମିତି ରହିଯିବ। ସେଥିପାଇଁ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ ଆଉ ଆପଣମାନଙ୍କର ଜୀବନ ପରିବର୍ତ୍ତନ କରିପାରିବେ। ରହୁଛି, ନମସ୍କାର।